କଲ୍ୟାଣ ଆନନ୍ଦ, ୟୁସୁଫ ମେହର ଅଲି ସେଣ୍ଟରର ରାଜ୍ୟ ସଂଯୋଜକ। ଏ ସମତା ସ୍ୱରାଜ ସଂକଳ୍ପ ସମ୍ମିଳନୀ ଆଜି ଏହି ଅବସରରେ କରାଯାଉଛି କି ଆଜିକୁ ପ୍ରାୟ 75 ବର୍ଷ ତଳେ ଆମର ସମ୍ବିଧାନଟି ଗୃହୀତ ହେଲା। 75 ବର୍ଷ ପୂର୍ତ୍ତି ଅବସରରେ ସମ୍ବିଧାନର ଗୋଟିଏ ସମୀକ୍ଷା ଆମେ କରୁଛୁ ଏବଂ ଯେଉଁ ସମ୍ବିଧାନଟି ଆମର ପ୍ରସ୍ତୁତ କରାଯାଇଥିଲା, ତାର ଯେଉଁ ମୂଲ୍ୟବୋଧକୁ ନେଇକି, ସମ୍ବିଧାନ ମୂଲ୍ୟବୋଧ ଯାହା ଉପରେ ନିର୍ଭର କରୁଛି ସମତା, ସ୍ୱତନ୍ତ୍ରତା, ନ୍ୟାୟ ଓ ବନ୍ଧୁତ୍ୱ। ସେଇ ସମତା, ସ୍ୱତନ୍ତ୍ର, ନ୍ୟାୟ, ବନ୍ଧୁତ୍ୱ ଆଜି କେଉଁ ପରିସ୍ଥିତିରେ ପଡ଼ିଛି? ଯେତେବେଳେ ଭାରତବର୍ଷର 1% ଲୋକଙ୍କ ହାତରେ ପୁରା ପୁଞ୍ଜି ପୁରା ଠୁଳ ହେଉଛି ଏବଂ 90% ଆଜି ଭାରତବର୍ଷର ଲୋକଙ୍କର ଅବସ୍ଥା ଦେଖିଲେ ଆମେ ସମତା ଆସିଛି ବୋଲି କହିପାରିବାନି। ଲୋକ ଏଠି ସ୍ୱତନ୍ତ୍ର ନୁହନ୍ତି। ଯେତେବେଳେ ବିଶେଷ କରି ଯେତେବେଳେ ଲୋକ କହୁଥିଲେ, କିନ୍ତୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ କିଛି ଗୋଟିଏ ଖବର ପ୍ରକାଶ କରିବାକୁ କୁଣ୍ଠାବୋଧ କରୁଛନ୍ତି, ସେଠି କଣ୍ଠରୁଦ୍ଧ କରାଯାଉଛି। ସ୍ୱତନ୍ତ୍ରତା ନୁହନ୍ତି। ସାଧାରଣ ଲୋକଠାରୁ ଆରମ୍ଭ କରି ସାମ୍ବାଦିକ ପର୍ଯ୍ୟନ୍ତ ମଧ୍ୟ ନ୍ୟାୟ ବୋଲି ଜିନିଷ ବର୍ତ୍ତମାନ ତାର ବି କଣ୍ଠରୁଦ୍ଧ ହେଇଛି, ତାର ବି ଗଳ ଘୋଟାଯାଉଛି ଏବଂ ବନ୍ଧୁତ୍ୱ, ଯେଉଁ ବନ୍ଧୁତ୍ୱ ବର୍ତ୍ତମାନ ଆଜି ସମାଜରେ ସିଏ ବି ଦେଖିବାକୁ ପାଉନୁ ଆମେ।
ଆଜ୍ଞା, ଏପରି କାହିଁକି ହେଉଛି ବୋଲି ଆପଣ ଭାବୁଛନ୍ତି? କ'ଣ
ଆଜି ସେଇ ଯେଉଁ ସମ୍ବିଧାନ ଆମକୁ ସମତା, ସ୍ୱତନ୍ତ୍ର, ନ୍ୟାୟ, ବନ୍ଧୁତ୍ୱ ପ୍ରଦାନ କରିବା ପାଇଁ 75 ବର୍ଷ ତଳେ ଆମେ ଗୃହୀତ କରିଥିଲେ, ଆମେ ଭାବୁଥିଲେ ଆମେ ଭାରତବର୍ଷର ସବୁଠାରୁ ବଡ଼ ଆନ୍ଦୋଳନ ଯେଉଁ ହେଇଥିଲା ମୁକ୍ତି ଆନ୍ଦୋଳନ, ସ୍ୱାଧୀନତା ଆନ୍ଦୋଳନ, ଯେଉଁ ସ୍ୱାଧୀନତା ଆନ୍ଦୋଳନ ପରେ ଆମକୁ ଯେଉଁ ମିଳିଲା ବ୍ୟବସ୍ଥା, ସିଏ ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ସେ ସମ୍ବିଧାନରୁ ଆମେ ଆଶା କରୁଥିଲୁ ପ୍ରାୟ ସମାଜରେ ଗୋଟେ ନୂଆ ନ୍ୟାୟ ବ୍ୟବସ୍ଥା ଆସିବ, ସମତା ଭିତ୍ତିକ ସମାଜ ଗଠନ ହେବ। କିନ୍ତୁ ତା ଧୀରେ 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 ଯେଉଁ କଥା କୁହାହେଉଛି, ଯଦି ସମ୍ବିଧାନଟି ଭଲ ହାତରେ ପଡ଼ିବ, ଭଲ ଲୋକଙ୍କ ହାତରେ ପଡ଼ିବ, ତାହେଲେ ସମ୍ବିଧାନଟି ଠିକ୍ରେ କାର୍ଯ୍ୟକାରୀ କରିବ। ଯଦି ଖରାପ ସମ୍ବିଧାନଟି ବି ଭଲ ଲୋକ ହାତରେ ପଡ଼ୁଛି, ତଥାପି ସମ୍ବିଧାନ ଭାବରେ କାମ କରିବ। କିନ୍ତୁ ଭଲ ସମ୍ବିଧାନଟି ଯଦି ଖରାପ ଲୋକ ହାତରେ ପଡ଼ିବ, ତାହେଲେ ସେ ସମ୍ବିଧାନ କାମ କରିବ ନାହିଁ, ଲୋକଙ୍କର ଆଶା ଆକାଂକ୍ଷାକୁ ପୂରା କରିପାରିବ ନାହିଁ। ତେଣୁ ଆଜି ଆମେ ଗୋଟେ 75 ବର୍ଷ ପୂର୍ତ୍ତି ଅବସରରେ ସମତା ଯେଉଁ ଭିତରେ ସମାଜ କିଭଳି ନିର୍ମାଣ ହେବ, କିଭଳି ଭାବରେ ଆମେ ଗୋଟିଏ ନୂଆ ସମାଜର ସ୍ୱପ୍ନ ଦେଖିପାରିବା, ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କିଭଳି ସମ୍ବିଧାନକୁ ନେଇକି ଆମେ ଯୁବ ସମାଜ ଠାରୁ ଆରମ୍ଭ କରିକି କୃଷକ ଠାରୁ ଆରମ୍ଭ କରି ଦଳିତ ଏବଂ ଆଦିବାସୀ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଆକୁ ପ୍ରଚାର ପ୍ରସାର କରିପାରିବା, ସେ ଉଦ୍ଦେଶ୍ୟରେ ଆଜି ଏଇ ଦୁଇଦିନିଆ ସମ୍ମିଳନୀ 5 ଏବଂ 6 ଏହି ଲୋହିଆ ଏକାଡେମୀ ପରିସରରେ ଆମେ ଆୟୋଜନ କରିଛୁ। ଧନ୍ୟବାଦ ଦେବି ଆମର ୟୁସୁଫ ମେହର ଅଲି ସେଣ୍ଟର, ଯେ ବମ୍ବେ, ଯାହାର ଅଧ୍ୟକ୍ଷ ହେଉଛନ୍ତି ଡକ୍ଟର ଜି ଜି ପାରିଖ, ତାଙ୍କୁ 101 ବର୍ଷ, ତାଙ୍କରି ନେତୃତ୍ୱରେ ସାରା ଭାରତବର୍ଷରେ ଆମେ ସମ୍ବିଧାନକୁ ନେଇକି କାମ କରିବା ପାଇଁ ଆଜିର ଏହି ଆୟୋଜନ।
ଭାରତବର୍ଷର ଯେଉଁ ଚାଲିଛି ଯେଉଁ ସମ୍ବିଧାନ ବଳରେ, ସେ ସମ୍ବିଧାନକୁ ବର୍ତ୍ତମାନ 75 ବର୍ଷ ପୂରଣ ହେବାକୁ ଯାଉଛି। ଭାରତବର୍ଷ ଆଜି ଯେଉଁ ବିକାଶ କରିଛି ବା ଯେଉଁ ଜାଗାରେ ପହଞ୍ଚି, ତାହା କେବଳ ସମ୍ବିଧାନ ଆଧାରରେ ଏକଥା ହେଇପାରିଛି। କିନ୍ତୁ ଦେଖିବାକୁ ଯାଉଛି ଯେ ବର୍ତ୍ତମାନ ଏଇ ଯେଉଁ 15 ବର୍ଷ ଧରି ଯେଉଁ ସରକାର, କେନ୍ଦ୍ର ସରକାର ରହିଛି, ସେମାନେ ଭାରତବର୍ଷର ସମ୍ବିଧାନକୁ ବଦଳେଇକି ଗୋଟେ ପୁରୁଣା ଢଙ୍ଗରେ ଗୋଟେ ହିନ୍ଦୁତ୍ୱବାଦୀ ସଂଗଠନ କରିବା ପାଇଁ, ସମ୍ବିଧାନ ତିଆରି କରିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ଭାରତବର୍ଷର ଯେଉଁ ସମ୍ବିଧାନ, ତା'ର କ'ଣ ମୂଲ୍ୟବୋଧ, ତା'ର କେମିତି ସେ ସମ୍ବିଧାନ କ'ଣ କରିଛି ଆମ ଦେଶ ପାଇଁକି, ସେ ସମ୍ବିଧାନର ପ୍ରାସଙ୍ଗିକତା କ'ଣ, ସେ ସମ୍ବିଧାନ ଯେତେବେଳେ ତିଆରି ହେଲା, ଯେଉଁମାନେ ସମ୍ବିଧାନ ପ୍ରଣୟନ ସଭାରେ ଥିଲେ, ସେମାନେ ତା'ର ପ୍ରତ୍ୟେକଟି ଧାରାକୁ ସର୍ବସମ୍ମତିକ୍ରମେ ତାକୁ ତିଆରି କରିଛନ୍ତି। ତେଣୁ ଏଇଭଳି ଗୋଟେ ସମ୍ବିଧାନ ବିଷୟରେ ପ୍ରଚାର ପ୍ରସାର କରିବା ଏବଂ ସମ୍ବିଧାନ ବିଷୟରେ ଲୋକଙ୍କୁ ଜଣାଇବା, ଏଇଟା ହେଉଛି ଏଇ ଆଜି ଆଉ ଆସନ୍ତାକାଲିର ଯେଉଁ ସମ୍ମିଳନୀ ତା'ର ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଉଛି, ଭାରତବର୍ଷର ଯେଉଁ ସ୍ୱାଧୀନତା ଆନ୍ଦୋଳନ ଚାଲିଲା, ସେ ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ, ଯେଉଁ ସଂଗଠନ ମାନେ, ଯେଉଁ ବିଚାରଧାରାର ଲୋକମାନେ ଥିଲେ, ସେମାନେ ଯେଉଁ ପ୍ରକାରର ଭାରତବର୍ଷ ତିଆରି କରିବାକୁ ଚାହୁଁଥିଲେ, ଆଜି ଯେଉଁମାନେ ସରକାର ଅଛନ୍ତି ସେମାନେ ସେ ଆନ୍ଦୋଳନ ସହିତ ନଥିଲେ କି ସେ ଲଢ଼େଇ ସାଙ୍ଗରେ ନଥିଲେ। ତେଣୁ ସେମାନେ ଯେତେବେଳେ ଗୋଟେ ସମ୍ବିଧାନକୁ ବଦଳାଇବା ପାଇଁ ଚେଷ୍ଟା କରାଯାଉଛି, ସେମାନଙ୍କର ଭିତରି ଉଦ୍ଦେଶ୍ୟ କ'ଣ, ସେ କଥା ସାଧାରଣ ଲୋକଙ୍କୁ ଜଣାଇ ଦେବା ପାଇଁ ଆଜିର ସମ୍ମିଳନୀ ଆହୁତ ହୋଇଛି।